ଗାଇଜ୍, ମୁଁ ହରପ୍ରିୟା welcome କରୁଛି ମୋ HP ୱାର୍ଲଡ଼କୁ। ସୋ ଆଜି ଆମେ ଗୀତାର ମୋର ଦୁଇ ଜଣ ମିଶି ଗୋଟେ ଚ୍ୟାଲେଞ୍ଜ କରିବୁ, ଯେଉଁଟାକି ହେଉଛି ସ୍ପାଇସି ମ୍ୟାଗି ଚ୍ୟାଲେଞ୍ଜ। ମେ ବି ସିଏ ୱିନ୍ କରିବ, କାରଣ ସିଏ ବହୁତ ସ୍ପାଇସି ଖାଏ ଆଉ ମୁଁ ଟୋଟାଲ୍ ସ୍ପାଇସି ଖାଏନି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ମ୍ୟାଗି ବନେଇବା ଆଗ। ସୋ ଗାଇଜ୍, ମୁଁ ଏବେ ମ୍ୟାଗି ବନେଇବି। କଢ଼େଇ। ଏବେ ଦେଖ ଗାଇଜ୍, ଏବେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକେଇବି। ଏଇଟା ଆକ୍ଚୁଆଲି ଘର ଲଙ୍କା ଗୁଣ୍ଡ। ବାସ୍ ଏତିକି ଥାଉ, ବେଶୀ ଆଉ ଲଙ୍କା ଗୁଣ୍ଡ ପକେଇ ପାରିବିନି। ଗାଇଜ୍, ଟିକେ ଦେଖନ୍ତୁ, ମାନେ ମ୍ୟାଗି ପୁରା ରେଡ଼୍ ରେଡ଼୍। ଆଉ କ୍ୟାମେରାରେ ମେ ବି ଜଣା ପଡ଼ୁନଥିବ, କିନ୍ତୁ ଆକ୍ଚୁଆଲି ଏଇଟା ବହୁତ ରେଡ଼୍। ଏବେ ଦେଖାହେଉଥିବ ବହୁତ ରେଡ଼୍। ଆଉ ଆଜି ମୋ ଅବସ୍ଥା ଭାଇ ଢିଲା ହେବାର ଅଛି। ମୁଁ ବହୁତ ଭଲସେ ଜାଣିସାରିଲିଣି କ'ଣ ଅବସ୍ଥା ହେବ, କାରଣ ମୁଁ ଟୋଟାଲି ରାଗ ଖାଏନି। ଆଉ ରାଗ ଖାଏନି, ଆଉ ତାପରେ ଇଏ ଯେଉଁ ରାଗ ମୁଁ ପକେଇଲିଣି, ଏଇଟା ପୁଣି ଘର ଲଙ୍କା ଗୁଣ୍ଡ, ମୋ ଅବସ୍ଥା ଢିଲା ହେଇଯିବ ଆଜି। ଦେଖାଯାଉ କ'ଣ ହେଉଛି ଆଜି, କିଏ ଜିତିବ। ତ ଗାଇଜ୍, ଏଇଟା ଆମର ମ୍ୟାଗି ରେଡ଼ି ହେଇଯାଇଛି। ଏକୁ ଏବେ
ମା, ସେ ଝାଳ ଝୁଳନ୍ତି ଗଲାଣି।
ସେ ଝାଳଟା
ଦେ।
ମୁଁ ଗୋଟେ ଥାଳି ଉଜାଡ଼ି ଦଉଛି, ତୁ ତାପରେ କରିଦେବୁ ହେଲା।
ହଉ। ଆମର ଏବେ ମ୍ୟାଗି ଉଜୁଡ଼ା ହେଉଛି। ଓ ମାଇ ଗଡ୍, ଏତିକି ରାଗ! ଖାଇଦେଲୁ? ପିଇଦେ, ପିଇଦେ, ସେଇଟା ପିଇଦେ, ଥଣ୍ଡାରେ ରାଗ ଲାଗିବ ନା ନାଇଁ। ଆମର ଏବେ ଆହୁରି ଲଙ୍କା ଗୁଣ୍ଡ ପଡ଼ିବ। ଆହୁରି କମ୍ ପକା। ସେଥିରେ ପକା, ସେଥିରେ ଏବେ ପକା। ତୁ ସେଇଟା ଖା, ମୁଁ ଏଇଟା ଖାଇବି। ଲଙ୍କା ଗୁଣ୍ଡରେ ମୋର ଏମିତି ଅବସ୍ଥା ହେଲାଣି, ଖାଇବି କେମିତି ମୁଁ ସେ ଭାବୁଛି। ଦେଖାଯାଉ କ'ଣ ହେଉଛି। ଗୋଳେଇ ଦେ ଏବେ, ସେଟା ବି ଗୋଳେଇ ଦେ। ଏବେ ଆମର ଥଣ୍ଡା ମାନେ ଅଣା ହେଇଯାଇଛି, କୋଲ୍ଡ ଡ୍ରିଙ୍କସ୍ ସବୁ ଢଳା ହେବ। ଏଥିରେ ଅଲରେଡ଼ି ଫୁଲଫିଲ୍ କରାହେଇସାରିଛି, ଏଥିରେ ହେବ। ସୋ ଗାଇଜ୍, ଆମର ଏବେ ରେଡ଼ି ହେଇଯାଇଛି ମ୍ୟାଗି। ମାନେ ସତ କହୁଛି, ମୁଁ ରାଗ ଖାଇନି, ପୁରା ରାଗ ଦେଖାଯାଉଛି ଉପରୁ। ଦେଖାଯାଉ କ'ଣ ହେଉଛି। ଘର ଲଙ୍କା, ମାନେ ଘର ପୁରା ତିଆରି ଯେଉଁ ଲଙ୍କା, ସେଇ ଲଙ୍କା ହିଁ ଆମେ ଖାଉଛୁ। ଦେଖାଯାଉ କ'ଣ ହେଉଛି। I Hope କି ତ ଏବେ ଷ୍ଟାର୍ଟ କରିବା। ହଁ, ଏଇଟା ଗୋଟେ ରୁଲ୍ କି ଯଦି ମଝିରୁ ଜଣେ ଗିଭ୍ ଅପ୍ କରୁଛି, ତାହେଲେ ସିଏ ଆଉଟ୍ ହେଇଯିବ। ଯିଏ ଅଦର ରହିଲା, ଯିଏ ଆଉ ଜଣେ ଯେଉଁ ରହିଲା, ସିଏ ୱିନ୍ କରିବ। ସିଏ ଯିଏ ୱିନ୍ କରିବ, ସିଏ ତା ମାନେ ଆର ଜଣଙ୍କୁ କହିବ, ସିଏ ଯାହା ଡେୟାର ଦେବ, ସେ ଯାହା ବି କହିବ, ସେ ଆର ଲୋକଟା ସେଇଆ କରିବ, ଯାହା ବି। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। Ready, 1, 2, 3, start. ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି। ପ୍ରଭୁ, ଖାଇ ହବନି। ଲାଇଫରେ ମୁଁ ଏତେ ରାଗ ଖାଇନି।
ମା, ମୁହଁ ଜଳିଲାଣି।
ମୁଁ ତ ଜିତିକି ରହିଛି, ତୁ ଦେଖିବା କ'ଣ ହଉଛି।
ଏଇଟା ହବନି କେବେ।
କିଛି ଜାଣିନଥିଲି ଏତେ ରାଗ ହେଇଯାଇଥିବ ବୋଲି।
ଖାଇପାରୁନି, ଗିଭ୍ କରିଦେ। ପାଣି।
ଗୀତା, କ'ଣ ହଉଛି? ପି ପି ପି, ଖା।
ମୁଁ ଖାଇମି ଗୋଟେ ଯିବ।
ମୁଁ ଜାଣିନଥିଲି ଏତେ ରାଗ ହେଇଯାଇଥିବ ବୋଲି। ସତ କହୁଛି, ଏତେ ରାଗ ମୋ ଜୀବନରେ ମୁଁ ଖାଇନାହିଁ। ଗାଇସ୍, ଦେଖନ୍ତୁ, ଆମର କାହାର ବି ମ୍ୟାଗି କମ୍ପ୍ଲିଟ୍ ହେଇନାହିଁ। ଆଉ ଏମିତି ପୁରା ଷ୍ଟାଣ୍ଡ ଫାଣ୍ଡ ସବୁ ଛାଡ଼ି ଦେଇକି ମୁଁ ଯାଇଛି ଟୋଟାଲି। ଏଠୁ ଅବସ୍ଥା ନାହିଁ।
କୋଉଠୁ କୋଉଠୁ ରାଗ, କୋଉଠୁ କୋଉଠୁ ବାହାରୁଛି, ଧୂଆଁ ବାହାରୁଛି, ଜାଣି ହଉନି।
ପ୍ରାୟ ସତ କହୁଛି, ଆମର ମାନେ ଟୋଟାଲ ମ୍ୟାଗି ଆମେ ଖାଇଦେବୁ ଆଉ ପରେ ମୁଁ ସେ ନାହିଁ ଯାବୁ। ଟୋଟାଲ ମାନେ ଏତିକି ମ୍ୟାଗି ଆମର ଟୋଟାଲ ପୁରା ନଷ୍ଟ, ୱେଷ୍ଟ ହେଲା। ଏତିକି ୱେଷ୍ଟ ହେଲେ କିଛି କଥା ନାହିଁ। ଅବସ୍ଥା ଆଉ ନାହିଁ ମୋର, ସତ କଥା କହୁଛି।
କୋଉଠୁ କୋଉଠୁ ବାହାରୁଛି ଧୂଆଁ, କହିବି ହଉନି।
ଏମିତି ପୁରା ମାନେ ଟୋଟାଲ ନଷ୍ଟ। ଏତିକି ମ୍ୟାଗି ଟୋଟାଲ ନଷ୍ଟ ପୁରା। ଛାଡ଼, ଯାହା ବି ହେଲା ହେଲା, କିଛି କଥା ନାହିଁ। ୱିନ୍ ଆମେ କେହି ବି କରିନାଉ, କାରଣ ଯୋଉ ରେଟ୍ର ଭାଇ ରାଗ ଥିଲା, ରାଗକୁ ଖାଇକି କରିବା ମୋ ପାଖେ ଭାଇ ସମ୍ଭବ ନୁହେଁ। ମୁଁ ଭାବିଥିଲି ସିଏ ୱିନ୍ କରୁଛି, କିନ୍ତୁ ସିଏ ବି ପାରିଲାନି। ଲିଟରାଲି ମୋର ପୁରା ଭିତରୁ ପୁରା ସବୁ ଜଳୁଛି, ଓଠ ସବୁ ପୁରା ଚାଲିଗଲାଣି। ଏତିକି ଥିଲା ଆଜିର ଯାହା ବି ବ୍ଲଗ୍। ମୁଁ ଆଉ କିଛି କହିପାରି, ସତ କହୁଛି।
ଦେଖିକି ଯଦି ଏଣ୍ଟରଟେନମେଣ୍ଟ ହେଇଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଖାଇବା ଥାଉ।